ବର୍ତ୍ତମାନ ଦେଖନ୍ତୁ, ରାଜ୍ୟ ସରକାରଙ୍କର ଏଇ ଯେଉଁ ମହିଳାମାନଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ଏଇ ମହିଳାମାନେ ରାଜ୍ୟ ସରକାରଙ୍କ ବିଶେଷ କରି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଏମାନଙ୍କର ମୁଖ୍ୟ ଥାଏ। ଏଇ ମହିଳାମାନଙ୍କୁ ଇଙ୍ଗିତ କରି ଦୀର୍ଘ 20 ବର୍ଷ ହେଲାଣି ବିଜେଡ଼ି ସରକାର କ୍ଷମତାକୁ ଆସିଛି, ଆଉ ଏଇମାନଙ୍କୁ ଢାଲ କରି ମଧ୍ୟ ରାଜ୍ୟ ସରକାର କୋଭିଡ଼ ଯୋଦ୍ଧା ସମ୍ମାନ ଦେଇଥିଲେ। ଯେଉଁ ଘଣ୍ଟ ମାଡ଼ ହେଇଥିଲା, ଦୀପ ଜଳାଯାଇଥିଲା, ସେଥିରେ କ'ଣ ସତରେ କରୋନା ପଳେଇଥିଲା ନା ଏମାନଙ୍କ ସେବା ପାଇଁ ଯାଇଥିଲା? ଇଏ ହେଉଛି ବଡ଼ ପ୍ରଶ୍ନ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ରାତି 1 ବେଳେ ଅଛୁ ରାଜଧାନୀର ରାଜରାସ୍ତାରେ, ଯେଉଁଠିକି ଏ ରାଜ୍ୟର ମହିଳାମାନେ, ମାଆମାନେ, ଆମ ଭଉଣୀମାନେ ରାସ୍ତା ଉପରେ ଶୋଇଛନ୍ତି। ମୁଁ ଅନୁରୋଧ କରିବି ଅମିତକୁ, ଦେଖାନ୍ତୁ କିଭଳି ଭାବରେ ଓଡ଼ିଶାର ମା ଭଉଣୀମାନେ ରାସ୍ତା ଉପରେ ଶୋଇଛନ୍ତି। ଇଏ ହେଉଛି ସରକାରଙ୍କର ସବୁଠୁ ବଡ଼ ବିଚିତ୍ର ଯୋଜନା। ଏ ନବୀନ ପଟ୍ଟନାୟକ ସରକାର ଯେଉଁଭଳି ଭାବରେ ଏ ପର୍ଯ୍ୟନ୍ତ ଭାଷା ଶିଖିପାରିଲେନି, ଏ ମହିଳାମାନଙ୍କର ବେଦନା ଶିଖିବେ କିପରି? କିଛି ମାତ୍ରାରେ ଯଦିଓ ଏମାନଙ୍କୁ ପୋଲିସ ଭାଇମାନେ ଜଗିଛନ୍ତି, ପୋଲିସ ଭଉଣୀମାନେ ଜଗିଛନ୍ତି ସତ, କିନ୍ତୁ ବାସ୍ତବ ଦେଖିବା ପାଇଁ ଗଲେ ରାଜ୍ୟ ସରକାର ଯେଉଁ ଡିଣ୍ଡିମା ପିଟୁଛି ମହିଳାଙ୍କୁ ସମ୍ମାନ, ଇଏ ହେଉଛି ରାଜଧାନୀର ରାଜରାସ୍ତାରେ ମହିଳାଙ୍କର ପ୍ରକୃତ ସମ୍ମାନ ମିଳିଛି। ଏମାନଙ୍କୁ ବି ମିଳିବା ପାଇଁ ହକଦାର। ଆମେ କହୁଛୁ ଏଇଥିପାଇଁ, ଏଇ ମହିଳାମାନେ ଏ ସରକାର ପାଇଁ ରାତି ଅଧରେ ଭୋଟ ମାଗନ୍ତି, କାହିଁକିନା ନିଜ ନ୍ୟାଯ୍ୟ ଦାବି ପାଇଁ, ତାଙ୍କୁ କେମିତି ପରମାନେଣ୍ଟ ଚାକିରି ମିଳିବ। କିନ୍ତୁ ବାସ୍ତବରେ ଏମାନଙ୍କୁ ଠକାଯାଇଛି। ଏଇ ମହିଳାମାନେ ନିଜେ ଠକିଛନ୍ତି। ଏମାନେ ସରକାରଙ୍କ ଯେଉଁ ନୀତି ନିୟମକୁ ଭାବନ୍ତିନି, ଭାବନ୍ତି ଯେ ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କରିଦେବେ। କିନ୍ତୁ ଏମାନେ ଏବେ ବୁଝିବା ଦରକାର, ରାତି 1 ବେଳେ ଯଦି ଏମାନେ ଏଇଠି ଶୋଇପାରୁଛନ୍ତି, ଏମାନେ ନିଶ୍ଚିତ ବୁଝିବା ଦରକାର, ଆଗାମୀ ଦିନରେ ସରକାରକୁ ବହୁତ ଚ୍ୟାଲେଞ୍ଜ କରିବା ଦରକାର। ଯଦି ଏମାନେ ସତ୍ସାହସ ଅଛି, ତାହେଲେ ଆପଣମାନେ ଆଗାମୀ ଦିନରେ ଏ ସରକାରକୁ ଖୁଲମ ଖୁଲା ଚ୍ୟାଲେଞ୍ଜ କରନ୍ତୁ। ଯଦି ଆପଣମାନେ ନିଜର କ୍ଷମତା ପାଇଁ ଚାହୁଁଛନ୍ତି, ଲଢ଼େଇ ଜାରି ରଖନ୍ତୁ, କିମ୍ବା କୌଣସି ସରକାରଙ୍କର କିମ୍ବା କୌଣସି ଅଣ ଓଡ଼ିଆ ଅଫିସରଙ୍କ କାର୍ଯ୍ୟରେ କେବେ ହେଲେ ପଡ଼ନ୍ତୁ ନାହିଁ। ଆମେ ଆଉ ଥରେ କହି ରଖୁଛୁ, ଯେଉଁ ଦୀପ ଜଳୁଥିଲା, ଘଣ୍ଟ ବାଜୁଥିଲା, ପ୍ରକୃତରେ କ'ଣ ସେଥିପାଇଁ କରୋନା ଯାଇଥିଲା ନା ଆପଣମାନେ ସେବା ପାଇଁ ଯାଇଥିଲା? ଆପଣମାନେ କୁହନ୍ତୁ। ମୁଁ ଗୋଟେ ଭଉଣୀକି ପଚାରିବାକୁ ଚାହୁଁଛି। ଭଉଣୀ ଶୁଣନ୍ତୁ, ଉଠ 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 ଉଠ, ନା କ'ଣ ହେଉଛି ଆପଣମାନଙ୍କ? ରାତି ଅଲରେଡ଼ି 1 ବେଳେ ପଡ଼ିଛନ୍ତି, କାହାକୁ ଦାୟୀ କରିବେ?
ଓବିୟସଲି ଗଭର୍ଣ୍ଣମେଣ୍ଟ ହିଁ ଦାୟୀ ଏଥିପାଇଁ।
ଗଭର୍ଣ୍ଣମେଣ୍ଟ ଦାୟୀ। ଆପଣମାନେ ମଧ୍ୟ ଯୋଦ୍ଧା ସମ୍ମାନ ପାଉଥିଲେ, ଆଜି କାହିଁ ଗଭର୍ଣ୍ଣମେଣ୍ଟ ଦାୟୀ ହେଲା?
ହଁ, ଆମେ ବହୁତ ଦିନ ଧରି ଯେତେବେଳେ ଘରୁ କେହି ବାହାରିବା ପାଇଁ ସାହସ କରିପାରୁନଥିଲେ, ସେ ସମୟରେ ବି ଆମେ ଆସିକିରି ଏଠି ମାନେ ଡ୍ୟୁଟି କରିଛୁ। କିନ୍ତୁ ପଏଣ୍ଟରେ ଆମକୁ ଗଭର୍ଣ୍ଣମେଣ୍ଟ ବହୁତ ଭଲ ଉପହାର ଆମକୁ ଫାଇନାଲି ମିଳିଲା। ଦିଦି, କୁହନ୍ତୁ।
ଆଜ୍ଞା, ସବୁ ମିଛ ଥିଲା, ସବୁ ବାହାନା, ଘଣ୍ଟ ତାଳି କରତାଳି ସବୁ ଦିଖାବା। ଆଜି ଦେଖନ୍ତୁ ପ୍ରକୃତ କରୋନା ଯୋଦ୍ଧାଙ୍କ ସମ୍ମାନ। ଏଇଠି ଦେଖନ୍ତୁ ମୋର ଭଉଣୀମାନେ କେମିତି ଥଣ୍ଡାରେ ଶୋଇଛନ୍ତି ରାସ୍ତା କଡ଼ରେ। ଆଜ୍ଞା, ଗରିବ ପରିବାର ହେଇପାରୁ, କିନ୍ତୁ ଆମେ ବୋପା କାଳେ ଏଇ ଥଣ୍ଡା ଏଇ ଗଛ ତଳେ ଶୋଇବା ଏକ୍ସପିରିଏନ୍ସ ଜାଣିନଥିଲୁ।
ଆପଣମାନଙ୍କ ମହିଳାମାନେ ହିଁ ଭୋଟ ଦିଅନ୍ତି ବିଜେଡିକୁ, ଯାହା ଆମେ ଗଣମାଧ୍ୟମରେ ପ୍ରକାଶ।
ହଁ ଆଜ୍ଞା, ଆମେ ଯେହେତୁ ନିରୀହ, ଆମେ ଓଡ଼ିଶାବାସୀ, ବୁଝିଲେ ନା, ବହୁତ ନିରୀହ, ସେଥିପାଇଁ ଏ ନବୀନ ସରକାର ଠକିଛନ୍ତି।
ଓଡ଼ିଶାବାସୀ ଭାରି ସାହସୀ, କିନ୍ତୁ ବାରମ୍ବାର ଭୁଲ କରୁଛନ୍ତି।
ହଁ। ହଁ ଆଜ୍ଞା, ଆମେ ସାହସୀ ଥିଲୁ, ସାହସୀ ଅଛୁ, ଆଗକୁ ସାହସୀ ରହିବୁ। ଆମେ ଆମ ରୂପ ଦେଖାଇଦେବୁ ଆଜ୍ଞା। ଆସନ୍ତା ଯେଉଁ ପଞ୍ଚାୟତ ଇଲେକ୍ସନ ହେବ, ସେତେବେଳେ ଆମେ ବି ଦେଖାଇଦେବୁ। ନବୀନ ସରକାର, ଆପଣଙ୍କୁ ମୁଁ କହୁଛି, ଯଥାଶୀଘ୍ର ଆମର ଦାବି ସବୁ ମାନି ନିଅନ୍ତୁ, ନହେଲେ ବହୁତ ଖରାପ ହେବ। କେତେ ଥର ଆମେ ଆପଣଙ୍କୁ ଆହ୍ୱାନ ଦେବୁ, ଆପଣ ଶୋଇପଡ଼ିଲେ କି, ଆପଣ ଆଖି ଫୁଟିଗଲା କି, ଦେଖିପାରୁନାହାନ୍ତି? ଦେଖନ୍ତୁ ମୋ ଭଉଣୀମାନଙ୍କର ଅବସ୍ଥା, ଦେଖନ୍ତୁ ଆପଣ, ଦେଖନ୍ତୁ ମୋ ଭଉଣୀମାନଙ୍କର ଅବସ୍ଥା। ହାଡ଼ରୁ ନିଆଁ ବାହାରେ। ଇଚ୍ଛା ଲାଗେ ଏବେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ହଟାଇ ଦେବା ପାଇଁ, କିନ୍ତୁ ଆମେ ଅପେକ୍ଷାରେ ଅଛୁ, ଆପଣମାନେ ଆମକୁ ଉଚିତ ନ୍ୟାୟ ଦେବେ। ଯଥାଶୀଘ୍ର ଶୁଣି ନିଅନ୍ତୁ।
ଶୁଣୁଥିଲେ କିଭଳି ରକ୍ତ ଗରମ ଭଳି ଭାଷଣ ମାରୁଛନ୍ତି ମହିଳାମାନେ, ଇଏ ଆମ ଭଉଣୀମାନେ, ଇଏ ଆମ ମାଆମାନେ, ଯେଉଁମାନଙ୍କୁ ନେଇ ଆମେ ଗର୍ବ କରନ୍ତି। ଆଜି ନବୀନ ବାବୁ ବୁଝିବା ଦରକାର, ଇଏ କାହାର ସ୍ତ୍ରୀ, କାହାର ଝିଅ, କାହାର ଭଉଣୀ, କି ଦୟନୀୟ ଅବସ୍ଥାରେ ପଡ଼ିଛନ୍ତି। ଇଏ ହେଉଛି ସରକାରଙ୍କର ଯୋଜନା। ଏଠି ଜଣେ ଅଣ ଓଡ଼ିଆ ଅଫିସର ସାଜୁତ କରୁଛି, ଏଠି ଏମାନଙ୍କୁ ନ୍ୟାୟ ମିଳୁନି। କିନ୍ତୁ ଏଠି ଗୋଟେ ପରେ ଗୋଟେ ଲୋକ କୋଟିପତି ହେଉଛନ୍ତି, ସେମାନଙ୍କୁ ଗିରଫ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ପରୀ ଉପରେ ନ୍ୟାୟ ଆସୁନି କି ଏମାନଙ୍କ ପାଖରେ ନ୍ୟାୟ ଭାବି ପାରୁନାହାନ୍ତି। ଇଏ ହେଉଛନ୍ତି ସରକାର, ଯେଉଁ ସରକାର ବିଧାନସଭାକୁ 46 ଦିନ ପାଇଁ ନିର୍ଦ୍ଧାରଣ କରିଥିଲେ, କିନ୍ତୁ ଗୋଟାଏ ମାସ ପୂର୍ବରୁ ବିଧାନସଭା ବନ୍ଦ ହେଇଗଲା। ଏମାନେ ଜାଣିନଥିଲେ ବିଧାନସଭା ବନ୍ଦ ହେଇଯିବ ବୋଲି, କିନ୍ତୁ ଏମାନେ ପଡ଼ି ରହିଛନ୍ତି। ସରକାର, ଆମେ ଆପଣଙ୍କୁ ଆଉ ଥରେ ଚ୍ୟାଲେଞ୍ଜ ମାରି କହୁଛୁ, ତୁରନ୍ତ ଏ ଗରିବ ମହିଳାମାନେ ଯେଉଁଭଳି ପରିଶ୍ରମ କରିଛନ୍ତି, ଆପଣଙ୍କ କୋଭିଡ଼ ଯୋଦ୍ଧା ସମୟରେ ଏମାନେ ଜୀବନକୁ, ପରିବାରକୁ ଛାଡ଼ି କରିକି, ସ୍ୱାମୀକୁ ଛାଡ଼ି କରି ଏମାନେ ଆପଣଙ୍କ ପାଇଁ ଲଢ଼େଇ କରିଥିଲେ। ଏମାନଙ୍କୁ ନ୍ୟାୟ ମିଳିବା ପାଇଁ ଆମର ପ୍ରୟାସ ଜାରି ରହିବ। ଭୁବନେଶ୍ୱର ରାଜରାସ୍ତାରୁ କ୍ୟାମେରାମ୍ୟାନ୍ ଅମିତଙ୍କ ସହ ସୁଧାଂଶୁ ଶେଖର ରାଉତ, ଫୋକସ୍ ପ୍ଲସ୍।